ଆପଣମାନେ ଦେଖନ୍ତୁ ସମସ୍ତେ, ଆଗ ଆପଣ ଦେଖିବେ କାନ୍ଥ କୋଉ ଜାଗାରେ ଅଛି। କାନ୍ଥ ଜାଗାରେ ସମତଳ ଅଛି, ସେଇଟା ଏଇଭଳିଆ ରଖିଦେବେ। ଯେମିତି ଆପଣମାନଙ୍କୁ କହିଥିଲି, ଏଇଠି ଯୋଉ ଆମର ଗ୍ରୀନ ରହୁଛି, ଏଠି ଯୋଉ ପାଣି ବଟମଟା ରହୁଛି, ଏଟା ଗୋଟେ ଗୁଲିଟା ଭଳିଆ ରହୁଛି। ଆପଣ ଇଏ ମୁଭ୍ ହେଲା ମାତ୍ରକେ ଇଏ ବେଳେ ଯୋଉ ବଲଟା ଅଛି, ସିଏ ବି ମୁଭ୍ ହବ। ବୁଝିପାରିଲେ ଆପଣମାନେ? ତ ୟା ଦ୍ୱାରା ଇଏ ଯୋଉ ମୁଭ୍ ହବ, ଯେତେବେଳେ ଜାଣିବେ ଇଏ ପୁରା ମଝିକୁ ଆସିଲା, ଏଇ ଯୋଉ ଗୋଲେଇଟା ରହୁଛି, ରାଉଣ୍ଡଟା ରହୁଛି, ଏଇ ଯୋଉ ବଲଟା ଯେତେବେଳେ ପୁରା ମଝିରେ ରହିବ, ସେତେବେଳେ ଜାଣିବେ ଯେ ଆମର ଷ୍ଟାଡିଓମିଟରଟା ଠିକ ଠାକ ଜାଗାରେ ପୁରା ଅଛି। ତ ଆପଣମାନେ କଣ କଲେ, ୟାକୁ ଗୋଟେ ରଖିଲେ, ସେଠୁ ସାଙ୍ଗେ ସାଙ୍ଗେ ଟିକେ ବସିକି ଆପଣମାନେ ଚେକ୍ କରିଦେଲେ ଯେ ଇଏ ମଝିରେ ରହିଲା କି ନାହିଁ। ଏବେ ବି ଦେଖନ୍ତୁ, ଇଏ ମଝିରେ ଠିକ ସେ ନାହିଁ। ତ ଆପଣମାନେ କଣ କରିବେ, ସେଇ ହିସାବରେ ଟିକେ ଆଡଜଷ୍ଟମେଣ୍ଟ କରିବେ।
ମାନେ ଜାଗାଟା ପ୍ଲେନ ଥିବା ଦରକାର, ଆଗେ ଖବରା ହେଲେ ଠିକ ହବନି।
ତ ଟିକେ ଆମର ଯାହାହେଲେ ବି ଆଡଜଷ୍ଟମେଣ୍ଟ ଲାଗିବ। ଏବେ ଦେଖନ୍ତୁ, ନର୍ମାଲି ସେ ତାର ମଝିକୁ ପଳେଇ ଆସିଲା। ଏବେ କଣ କରିବେ, ଷ୍ଟାଡିଓମିଟର ପାଖରେ ଦି ଜଣ ରହିବେ। ଜଣେ ଛୁଆ ମାନେ ଛୁଆ ପାଖରେ ଆଣ୍ଠେଇ ପଡିବେ, ଆଉ ଜଣେ ଠିଆ ହେଇଥିବେ। ବୁଝିପାରିଲେ? ଝିଅ, ଟିକେ ଆସ। ତ ଏଇ ଯୋଉ ଜାଗାରେ କଣ କରିବେ ଦେଖନ୍ତୁ, ଛୁଆର ଏଠି ଯୋଉ ପାଦ ଚିହ୍ନ ଅଛି, ଏଇ ପାଦ ଚିହ୍ନ ହିସାବରେ ଆପଣମାନଙ୍କୁ ପାଦ ରଖିବେ।
ପାଦ ରଖିନି ଠିକରେ। ପାଦ ଠିକ ରଖିନି,
ପାଦଟା ଏମିତି ଷ୍ଟ୍ରିକ୍ଟଲି ମାନେ ଷ୍ଟ୍ରେଟ ରଖିବାର ନାହିଁ, ଆପଣ ପାଦଟାକୁ ବିଶ୍ରାମ ପୋଜିସନରେ ରଖିବାର।
ଭି ଭଳିଆ। ଭି ଭଳିଆ, ଭି ଭଳିଆ।
ଝିଅ, ଟିକେ ଏମିତି କର ପାଦ।
ହଁ, ଭି ଭଳିଆ।
ଏମିତି କର ପାଦ ଗୁଡାକ।
ଏମିତି ଭି ଭଳିଆ।
ଭି ଭଳିଆ।
ହଁ, ବେଶ।
ବାସ୍, ଏତିକି, ବେଶୀ ନାହିଁ, ବାସ୍ ନର୍ମାଲି।
ବେଶୀ ନାହିଁ।
ଛୁଆର ଯେମିତି ବାଲାନ୍ସଟା ନ ବିଗିଡେ।
ବେଶୀ ନାହିଁ। ଏ ପୁଅ, ବେଶୀ ହେଇଗଲା ତାର ପାଦ ବେଶୀ କରିଦେଲ। ଆଉ ଟିକେ କର, ଆଉ ଟିକେ।
ନର୍ମାଲି ରହିବ। ଏଇ ଟୋ ଗୁଡାକ ଲଗେଇଦବ।
ଆଉ ଟିକେ ରେଖ ଲଗେଇଦେ।
ୟାକୁ ଟିକେ, ବାସ୍ ଏତିକି ଗ୍ୟାପ୍ ହେଲେ ବି ଚଳିଯିବ। ମାନେ ଛୁଆର ଯଦି ବାଲାନ୍ସ ବିଗିଡିବ ଆଉ ଛୁଆକୁ ଦେଖନ୍ତୁ ଆପଣମାନେ, ଏଇ ଯୋଉ ରଡ ଅଛି, ଏଇ ଯୋଉ ରଡ ଟା, ଏଇଥିରେ ଆପଣଙ୍କ ଛୁଆକୁ ଲଗେଇବାର ନାହିଁ, ହେଲା?
ଛୁଆ ବାଲାନ୍ସ ଯେ ଠିକରେ।
ଆପଣମାନେ ଛୁଆକୁ କଣ କରିବେ, ଟିକେ ଆଗକୁ ନେଇଯିବେ। ଏତିକି
ଥା, ଥା, ଥା।
ହଁ, ଏତିକି ରହିଲେ। ଏଠି ଦେଖନ୍ତୁ ଯେମିତି ଗ୍ୟାପ୍ ରହିଲା, ବୁଝିଲା? କଣ ପାଇଁ କି ଆପଣଙ୍କୁ ଯୋଉ ଓଜନଟା ମାପିବାର ଅଛି, ଏଠୁ ଏଇ ଯାକେ ମାପିବାର ଅଛି। ଆପଣଙ୍କୁ ଏଇ ଯୋଉ ଧଡ଼ିଟା ରହୁଛି, ସେଇଠି ଓଜନଟାକୁ ଆପଣଙ୍କୁ ମାପିବାର ନାହିଁ। ତ ଆପଣମାନେ କଣ କରିବେ, ଛୁଆ ଏମିତି ସିଧା ରହିଲା, ଛୁଆ ଷ୍ଟ୍ରିକ୍ଟଲି ଆଗକୁ ଅନେଇବ, ଷ୍ଟ୍ରେଟ୍ ଆଗକୁ ଅନେଇବ, ହେଲା? ଆପଣ ଯେମିତି ଆଣ୍ଠେଇଛନ୍ତି, ସେଇଭଳିଆ ଜଣେ ଆଣ୍ଠେଇବେ, ସେଠୁ ପୁରା ଦେଖିବେ। ଛୁଆର ହାତ ଷ୍ଟ୍ରେଟ୍ ରହିଲା, ଛୁଆଟା ଲାଗିଲାନି, ଏବେ ସବୁ ଠିକ ଠାକ ରହିଲା, ପୁରା ପୋଜିସନ ଓକେ ରହିଲା। ଛୁଆ ବି ଆଗକୁ ଅନେଇଛି। କଣ କରିବେ, ୟାକୁ ନର୍ମାଲି ରଖିବେ। ସେଠୁ କଣ କରିବେ, ଏଠି ଯୋଉ ରେଡ୍ ଗାର ଦେଖନ୍ତୁ ଲେଖିଛି, ଏଠି ଯୋଉ ରେଡ୍ ଗାର, ସେଇଥିରେ ଯୋଉ ଆମର ସଂଖ୍ୟାଟା ଆସିବ, ତାକୁ ଟିପିବେ।
ତା ମୁଣ୍ଡଟା ଠିକ ରହିଲା ନାହିଁ।
ଏତିକି ରହିବ, ୟାଠୁ ଅଧିକ ରହିବନି, ଏତିକି ରହିବ।
ଏମିତି ହେବ ବୋଧେ ମତେ ଲାଗୁଛି ଏମିତି।
ବା ଏଇଟା ଟିକେ ଇଏ ରହିବ। ସେ କଣ କହିଲେ, ମାନେ ଛୁଆ ତ ଆମର ମେନଲି କଣ ରହୁଛି କି ଏଇଠୁ ଏଇ ଯାକେ ଆମର ଯେମିତି ହାଇଟଟାକୁ ମାପି ଦେବାର ଅଛି। କେହି କେହି ଯୋଉ କଣ କରୁଛନ୍ତି, ଏଇ ଯୋଉ କଣିଟାରେ ପୁରା ଲଗେଇକି ପିଠଟାକୁ ମାପୁଛନ୍ତି, ସେଇଟା ପୁରା କମ୍ପ୍ଲିଟଲି ରଙ୍ଗ। ତ ଆପଣ ମାନେ ତାକୁ ବିଲକୁଲ ବି ମାପିବାର ନାହିଁ। ଏତିକି କରିଦେଲେ, ଏଠି ଦେଖିଲେ ଠିକ ସେ ଲାଗିଛି। ଏଠି ଯୋଉ ରେଡ୍ ରେ ଯୋଉ ଗାର ଅଛି, ଯୋଉ ତୀର ଚିହ୍ନ, ଯୋଉ ଏକ୍ଜାକ୍ଟ ନମ୍ବରଟା ଆସୁଛି, ଦି ପଟେ ପୁରା ଦି ପଟେ ଦେଖିଲେ କରିକି ସେଇ ଜିନିଷଟାକୁ ଆପଣ ନୋଟ ଡାଉନ କରିବେ। ଏତିକି ହଉଛି ଆପଣଙ୍କର କାମ, ବୁଝିଲା? ଆପଣଙ୍କର କେତେ ଆସିଛି ଏଇପଟେ?
96।
ହେଲା।